ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 26 ଜୁନ୍, ଶୁକ୍ରବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ବର୍ତ୍ତମାନର କିଛି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 1, ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଆଉ ଜୁଲାଇ ଶେଷ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ଆସନ୍ତା 30 ତାରିଖ ସୁଦ୍ଧା ମ୍ୟାଟ୍ରିକ୍ ଖାତା ଦେଖା ସରିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବେ ଶିକ୍ଷକ। ଆଉ ଲକଡାଉନ୍ ସମୟରେ ଅନଲାଇନ୍ରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ତେବେ ରାଜ୍ୟରେ 60 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମାତ୍ର 22 ଲକ୍ଷ ଛାତ୍ରଛାତ୍ରୀ ଅନଲାଇନ୍ରେ ପାଠ ପଢ଼ି ପାରୁଛନ୍ତି। ତେବେ ସବୁ ପିଲାଙ୍କ ପାଖରେ ଅନଲାଇନ୍ରେ ପଢ଼ିବା ସୁବିଧା ନାହିଁ। ବହି ପହଞ୍ଚି ସାରିଥିବା ପିଲାଙ୍କ ପାଖକୁ ଶିକ୍ଷକ ଯିବେ। ଏନେଇ ପ୍ରୟାସ ଆରମ୍ଭ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ନମ୍ବର 2, ଜୁଲାଇ ଶେଷ ପରେ ସ୍କୁଲ ଖୋଲିବାକୁ ନେଇ ନିଷ୍ପତ୍ତି। ତେବେ ରାଜ୍ୟର ସ୍କୁଲଗୁଡ଼ିକ କେବେ ଖୋଲାଯିବ, ସେ ନେଇ ନିଷ୍ପତ୍ତି ଜୁଲାଇ 31 ତାରିଖ ପରେ ନିଆଯିବ। ଆଉ କରୋନା କଟକଣା ଭିତରେ ସ୍କୁଲ ଖୋଲାଯିବାକୁ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଉ ସେ କହିଛନ୍ତି ଯେ ଜୁଲାଇ 31 ତାରିଖ ପରେ ସ୍କୁଲ ଖୋଲାଯିବାକୁ ନେଇ ନିଷ୍ପତ୍ତି ନିଆଯିବ। ଏବେ ଅନଲାଇନ୍ ଜରିଆରେ ପିଲାମାନେ ପାଠ ପଢ଼ୁଛନ୍ତି। ତେବେ ରାଜ୍ୟର 60 ଲକ୍ଷ ପିଲାଙ୍କ ମଧ୍ୟରୁ ମାତ୍ର 22 ଲକ୍ଷ ପିଲା ଅନଲାଇନ୍ରେ ପାଠ ପଢ଼ିପାରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଆଉ ଅନଲାଇନ୍ ଜରିଆରେ ପିଲାମାନେ କିଭଳି ବିଭିନ୍ନ କୋର୍ସକୁ ନେଇ ପାଠ ପଢ଼ିବେ, ସେ ନେଇ ବିଭାଗ ଚିନ୍ତା କରୁଛି। ଏଥିପାଇଁ ଏକ ଏକ୍ସପର୍ଟ କମିଟି ମଧ୍ୟ ଗଠନ କରାଯାଇଛି। ଏହି କମିଟି 10 ଦିନ ଭିତରେ ରିପୋର୍ଟ ଦେବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 3, ଅଗଷ୍ଟ 12 ଯାଏଁ ରେଗୁଲାର ଟ୍ରେନ୍ ବାତିଲ, କେବଳ ଚାଲିବ ସ୍ପେଶାଲ ଟ୍ରେନ୍। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ରେଲୱେ ବୋର୍ଡ ବଡ଼ ଘୋଷଣା କରିଛି। ଆଉ ଜୁଲାଇ 1 ତାରିଖରୁ ଅଗଷ୍ଟ 12 ତାରିଖ ଯାଏଁ ଦେଶରେ ସମସ୍ତ ରେଗୁଲାର ଟାଇମ୍ ଟେବୁଲ ଟ୍ରେନ୍ ବାତିଲ କରାଯାଇଛି। ତେବେ ମେଲ୍, ଏକ୍ସପ୍ରେସ୍ ଓ ପାସେଞ୍ଜର ଟ୍ରେନ୍ ସେବା ବାତିଲ ହୋଇଛି। ଯେଉଁ ଯାତ୍ରୀମାନେ ଟ୍ରେନ୍ ଟିକେଟ୍ ବୁକିଂ କରିଥିଲେ, ସେମାନଙ୍କୁ ପୂରା ଭଡ଼ା ଫେରାଇ ଦିଆଯିବ ବୋଲି ରେଲୱେ ବୋର୍ଡ ପକ୍ଷରୁ କୁହାଯାଇଛି। କେବଳ ସ୍ପେଶାଲ ରାଜଧାନୀ ମେଲ୍ ଏକ୍ସପ୍ରେସ୍ ଚଳାଚଳ କରିବ ଆଉ ମାଲବାହୀ ଟ୍ରେନ୍ ଚଳାଚଳ କରିବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ମାର୍ଚ୍ଚ 25ରୁ ଦେଶରେ ସବୁ ଯାତ୍ରୀବାହୀ ଟ୍ରେନ୍ ବାତିଲ କରାଯାଇଥିଲା। ଗତ କିଛି ଦିନ ତଳେ ସ୍ପେଶାଲ ଟ୍ରେନ୍ ଚଳାଚଳ ପାଇଁ ଅନୁମତି ମିଳିଥିଲା। ନମ୍ବର 4, ଆଧାର ପ୍ୟାନ୍ ଲିଙ୍କ ଅବଧି 2021 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ିଲା। ତେବେ ଟିକସ ସମ୍ପର୍କିତ ଅନେକ ସମୟସୀମାକୁ ବୃଦ୍ଧି କରାଯାଇଛି। ଆଧାର ସହିତ ପ୍ୟାନ୍ ଲିଙ୍କ କରିବାର ସମୟସୀମାକୁ 2021 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଆଉ ସରକାରଙ୍କ ତରଫରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ଆୟକର ରିଟର୍ଣ୍ଣ ଓ ସଂଶୋଧିତ ରିଟର୍ଣ୍ଣ ଦାଖଲ କରିବାର ସମୟସୀମାକୁ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଉ ସେହିପରି 2019-20 ଆର୍ଥିକ ବର୍ଷ ପାଇଁ ଟିକସ ରିହାତି ଦାବି କରିବା ଲାଗି ଟିକସ ସଞ୍ଚୟ, ନିବେଶ ଏବଂ ଖର୍ଚ୍ଚ ସମ୍ପର୍କିତ ଅବଧିକୁ ମଧ୍ୟ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 5, ଓଡ଼ିଶାରେ ମୌସୁମୀ ଦୁର୍ବଳ, କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଏବେ ଓଡ଼ିଶାରେ ମୌସୁମୀ ଦୁର୍ବଳ ରହିଛି। 27 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ବର୍ଷା ହେବ ନାହିଁ। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 27 ଓ 28 ତାରିଖରେ ଅଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଉ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସଙ୍କ ସୂଚନା ଅନୁଯାୟୀ ଆଜି ରାଜ୍ୟରେ ସେଭଳି ବର୍ଷା ନାହିଁ। କେବଳ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ।